ପାନି ଉପରେ ଉପଲୁଥିଲା ଯାତ୍ରୀବାହୀ ବସ୍। ଆମ ସମ୍ବଲପୁରର କୁଚିଣ୍ଡା ଅଞ୍ଚଳରେ ଏନ୍ତା ଗୋଟେ ଦୃଶ୍ୟ ଦେଖା ଦେଇଛେ, ଯେନ କି ବସ୍ ଯାତ୍ରୀ ଧରିକରି ଯାଉଥିଲା ଆର୍ ପୋଲ୍ ଉପରେ ବସ୍ଟା ଭାସି ପଡ଼ଲା। ତ ଗଲା 3 ଦିନ ହେଲାନ କେନ୍ତା ବର୍ଷା ହଉଛେ ଆପଣମାନେ ଜାନିଛନ୍, ତ ହେଇଥିର୍ ଲାଗି ବନ୍ୟା ସୃଷ୍ଟି ହଉଛେ। ତ କେନ୍ତା କାଣା ହେଇଛେ ଏଇ ଘଟଣାଟା ଜାନ୍ମା ଏଇ ଭିଡ଼ିଓରେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ହ୍ୟାଲୋ ହେଲା ଛାଇଁ ଦିଶେ। ଏ ତରା ହେଥିସନ୍। ଇଶାନ ତରା ବି ଗଲେ। ସେ ହେଲା। ଲୁହା କେ ଛସେଇ ଲାଗିଛି।
ଏଇ ଦୃଶ୍ୟଟା ଆସିছে ଆମର ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ପିଣ୍ଡାପଥର ପଞ୍ଚାୟତ ନେ ଯେନ୍ ଥିବା ଡୁମେରଘାଟ୍ ପୋଲ୍ ନେ ଇ ଘଟଣାଟା ଘଟିଛେ। ବସ୍ଟା ଅଟକି ଯାଇଛେ, ନା ଆଗକେ ଯାଇ ପାରିଲା ନା ପଛକେ ଯାଇ ପାରିଲା। ଲୋହରଙ୍ଗା ନଏଦ ନେ ପାନି ବଢ଼ଲା ବର୍ଷା ହେବାର୍ ଲାଗି, ତ ବନ୍ୟା ହେଲା, ପୋଲ୍ ଉପରକେ ପାନି ପଲେଇ ଆଇଲା। ବସ୍ ଡ୍ରାଇଭର ଭାବିଲେ ଯେ ସେ ପଲେଇ ଯିବେ, ମାନେ ପୋଲ୍ଟାକେ ସେ ପାର କରି ଯିବେ ବୋଲି ଭାବିଥିଲେ, ହେଲେ ବସ୍ଟା ଅଟକି ଗଲା, ନା ଆଗକେ ଯାଇ ପାରିଲା ନା ପଛକେ ଯାଇ ପାରିଲା, ଯାତ୍ରୀମାନେ ଫସି ରହିଲେ। ତ ପାଖରେ ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନଙ୍କର ଲୋକମାନେ ଆସିକିନା ଲୋକମାନକେ ଯାତ୍ରୀମାନଙ୍କୁ ସେ ବସ୍ନୁ ବାହାର କଲେ, ତାଙ୍କୁ ଉଦ୍ଧାର କଲେ। ବସ୍ଟା ନାଇଁ ଉହଲିଲା, କାଁ ହେଲା ଯେ କି ପୋଲ୍ର ଯେନ୍ ଦୁଇଟା ମାନେ ଦୁଇ ସାଇଡ଼୍ରେ ଯେନ୍ ଖମ୍ବା ମାନେ ଅଛେ, ସେ ଖମ୍ବା ମାନେ ବଚେଇ ଦେଲା ବସ୍କେ। ତ ଜେସିବି ଗାଡ଼ି ଲଗା ହେଇକିନା ବସ୍କେ କଢ଼ା ଯାଇଛେ ପାନି।
ହଇ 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 ହଇ। ବାହାରିଗଲା, ବାହାରିଲା, ବାହାରିଲା।
ଏସବୁ ସମସ୍ୟା ଲୋହରଙ୍ଗା ନଦୀର ପାଣି ବଢ଼ଲେ ଡୁମେରଘାଟ୍ ପୋଲ୍ ନେ ଏସବୁ ସମସ୍ୟା, ପାନି ବଢ଼ବାଟା ଆର୍ ମାନେ ଯାତ୍ରୀମାନେ ଫସବାଟା, ତାର ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ଫସବାଟା ସବୁବେଲେ ଦେଖା ଦେଇଛେ, ସବୁ ବର୍ଷ ଦେଖା ଦେଇଛେ। ତ ହେଇଥିର୍ ଲାଗି ଆଉ ଗୋଟେ ବ୍ରିଜ୍ ବନାଯିବାର ନିଷ୍ପତ୍ତିଟେ ନିଆହେଲା। 2 ବଛର ଆଗରୁ ତାର କାମ ଆରମ୍ଭ ହେଇଗଲା, ହେଲେ କାମ କେଭେ ସରବା, ଲୋକମାନେ ଏନ୍ତା ସବୁ ସମସ୍ୟା କେତେ ଦିନ ତକ ଭୋଗୁଥିବେ, ଇହାଚିନ୍ ଗୋଟେ ସେଟା ବଡ଼ ପ୍ରଶ୍ନ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଇଁ ରହୁଛନ୍, ଜୁହାର।